ପଖାଳରେ ବାସି ତୋରାଣି, ଲୁଣ ପଡ଼ିଗଲେ ନେବ ସେ ଟାଣି। ଗରମ ଶାଗକୁ ନରମ ଭଜା, ଲୁଣ ପାଣି ସଙ୍ଗେ ପାଇବୁ ମଜା। ପାଚିଲା ଆମ୍ବରୁ ସୋରାଟେ ଥିଲେ, ନିଅଣ୍ଟ ହୋଇବ ପଖାଳ ବେଲେ। ଖଜା ମିଠା ପିଠା ହୋଇବ ଆଡ଼, ପଖାଳ କଂସାଟି ଲାଗିବ ବଡ଼। ଟାଣି ଟୁଣି ଦେଲେ ପଖାଳ ପାଣି, ମୁଖରେ ଫୁଟିବ ହସର। ପଖାଳ କରିବ ଗୋଳ, ବାତ ନାଶ ହେବ ମରିବେ ଖଳ। ସକାଳେ ପଖାଳ ଦେହକୁ ହିତ, ଖାଉଥିଲେ ନିତି ନ ବଢ଼େ ବାତ। ମଧ୍ୟାହ୍ନ ପୂର୍ବରୁ ଗରମ ଭାତ, ପରିବା ସନ୍ତୁଳା ଦେହକୁ ହିତ। ଡାଲି ତରକାରୀ ଖାଇବ ସବୁ, ତେଲ ମସଲାରୁ ଦୂରରେ ଥିବୁ। ବାତ ପିତ୍ତ କଫ ସୀମାରେ ଥିବ, ବଇଦ ତୋଠାରୁ ଟଙ୍କା ନ ନେବ। ପୂରୁବ ଢେଗକୁ ହେଜ ମନରେ, ମାନି ଚଳୁଥିଲେ ରୋଗ କି କରେ। ପୁଷ ମାସେ ଖଇ ମାଘରେ ଦହି, ଫଗୁଣେ ଅବିର ଦେହରେ ବହି। ଚଇତରେ ନିମ ଚକୁଳି ଖାଇ, ବୈଶାଖେ ଚନ୍ଦନ ଦେହେ ବୋଳଇ। ପକ୍ୱ ଫଳ ଖାଅ ଜ୍ୟେଷ୍ଠ ଆଷାଢ଼େ, ଶ୍ରାବଣ ମାସରେ ବରଷା ବଢ଼େ। ଭୋଦେ ଚକୁଳି ଅଶିଣେ ଯାଉ, କାର୍ତ୍ତିକେ ଅଗସ୍ତି ଶାଗଟି ଖାଉ। ଯେଉଁ ମାସେ ଖଞ୍ଜା ଯେଉଁ ପରବ, ବିଧି ମତେ କରି ପିଠା ଖାଇବ। ମାସେ ଚାରିଥର ବେତର କନ୍ଦା, ଖାଇଲେ ନଥିବ ରୋଗର ଧନ୍ଦା। ଶତାବରୀ ସଙ୍ଗେ ମଞ୍ଜା ଭଣ୍ଡାକୁ, ଖାଇଲେ ଚାଲିବୁ ଫୁଲାଇ ବୁକୁ। ଓଡ଼ିଶା ପାଇଁକି ବିଧାନ ଖାଦ୍ୟ, ଖାଉଥିଲେ ନିତି ଡରିବେ ବୈଦ୍ୟ। ଚିନି ଛାଡ଼ି ଗୁଡ଼େ କର ଅଭ୍ୟାସ, ବହୁମୂତ୍ର ରୋଗ ନ ଆସେ ପାଶ। ଓଡ଼ିଆ ଚଳଣି ସଂସ୍କୃତି ରଖ, ମାତୃଭାଷାଠାରେ ନୁହ ବିମୁଖ। ମା ମାଟି ଭାଷା ସବୁ ଉଚ୍ଚରେ, ଯେତେ ଯାହା ହେଉ ରଖ ମନରେ।